4 ମାସ ହେବ ମାଲିକକୁ ଅପେକ୍ଷା କରି ବସିଛି ପୋଷା କୁକୁରଟି। ତାର ବିଶ୍ୱାସ ଅଛି ତା ମାଲିକ ଜୀବିତ ଅଛନ୍ତି, ଆଉ ସେ ମନେ ମନେ ଭାବୁଛି ମୋ ମାଲିକ ମୋ ପାଖକୁ ଆସିବେ। ହେଲେ ମାଲିକର ମୃତ୍ୟୁକୁ 4 ମାସ ବିତିଲାଣି, ହେଲେ ତଥାପି ବିଶ୍ୱାସ କରିପାରୁନି ପୋଷା କୁକୁର। ମୃତ୍ୟୁ ପରେ ମାଲିକଙ୍କର ଶବ ଆସିଥିଲା ଶବାଗାରକୁ। ପୋଷା କୁକୁରଟି ଭାବୁଛି ମୋ ମାଲିକ ନିଶ୍ଚିତ ଫେରିବେ ଏଇ ଶବାଗାର ଭିତରୁ। ଦିନେ କି 2 ଦିନ ନୁହଁ, ଏମିତି 4 ମାସ ବିତିଗଲାଣି। ମାଲିକଙ୍କୁ ଅପେକ୍ଷା କରି ବସିଛି ଶବାଗାର ସମ୍ମୁଖରେ। ଏ ଦୃଶ୍ୟ ହେଉଛି କେରଳ ରାଜ୍ୟର କନ୍ନୁର ଜିଲ୍ଲା ହସ୍ପିଟାଲ ସମ୍ମୁଖର। ଗୋଟିଏ କୁକୁର ବସି ରହୁଥିବା ଦେଖାଯାଉଛି ବୋଲି ହସ୍ପିଟାଲର ଜଣେ ଆଟେଣ୍ଡର କହୁଛନ୍ତି, କିନ୍ତୁ ସେ କୁକୁର ନାଁ କି ପରିଚୟ କେହି ଜାଣିନାହାନ୍ତି। ଜିଲ୍ଲା ହସ୍ପିଟାଲର କର୍ତ୍ତୃପକ୍ଷମାନେ ବି ସେ କୁକୁରର ମାଲିକକୁ ଚିହ୍ନଟ କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। କିନ୍ତୁ ଯେତେବେଳେ ସେ କୋଠରୀର କବାଟ ଖୋଲୁଛି, କୁକୁରଟି ବଡ଼ କୌତୂହଳରେ ଚାହିଁ ରହୁଛି। ସେ ଅଞ୍ଚଳରେ ଅନେକ ବୁଲା କୁକୁର ଥିବାରୁ ଉକ୍ତ କୁକୁର ପ୍ରତି ପ୍ରଥମେ କାହାର ଦୃଷ୍ଟି ପଡ଼ୁନଥିଲା। କିନ୍ତୁ କୁକୁରଟିର ବାରମ୍ବାର ସେ କୋଠରୀକୁ ଉଙ୍କି ମାରୁଥିବା କଥା ପ୍ରଥମେ ରାଜକିଶୋର କେ ନାମକ ଜଣେ ଆଟେଣ୍ଡର ଦେଖିବା ପରେ ଡାକ୍ତର କର୍ମଚାରୀମାନେ ତା ଉପରେ ଧ୍ୟାନ ଦେଲେ।
ये 4 महीने पहले एक पेशेंट आए थे, तो उनके साथ एक कुत्ता आया था, डॉग। तो वो उनकी डेथ हो गई यहाँ पे। और फिर वो ये मॉर्चरी है, यहाँ पे मॉर्चरी का गेट है, तो मॉर्चरी के साथ में कुछ कुत्ते ने यहाँ से जाते हुए उनको देखा था अपने मालिक को, और उसे ऐसा लगता है कि वो उनकी डेथ हो गई। और मॉर्चरी का गेट एक बाहर की तरफ भी है, तो बॉडी को उधर से ले जाया गया 4 महीने पहले, लेकिन उस कुत्ते को अभी भी ऐसा लगता है कि उसके मालिक अभी भी यहीं पे ही हैं। तो वो यहीं पे ही घूमता है, यहीं रहता है, यहीं खाता है, यहीं सोता है, यहाँ से बाहर नहीं जाता है। और जब भी जाता है इस रैंप को देखता है, क्योंकि बॉडी यहाँ से ले जाते हुए उसने देखा था अंदर। ये गेट बंद हो जाता है जब कोई बॉडी आती है तभी खुलता है। और बॉडी का मेन गेट बाहर, ये मॉर्चरी का मेन गेट बाहर की तरफ है, तो बॉडी बाहर से चली गई, लेकिन उसको ऐसा लगता है कि अभी भी उसके मालिक यहीं पे ही हैं। तो वो इतना अच्छा डॉगी है जो यहाँ पे है और 4 महीने से यहीं पे रहता है, यहीं नहाता है, यहीं खाता है, सब कुछ यहीं करता है।
ସେ କହନ୍ତି, 4 ମାସ ହେବ ସେ ଶବାଗାର ପଡ଼ି ରହିଥିବା ରାମ୍ପ ଉପରେ ଶୁଆବସା କରୁଛି। ମନେ ହେଉଛି କୁକୁରର ଚିହ୍ନା ଜଣା କୌଣସି ବ୍ୟକ୍ତିଙ୍କୁ ସମ୍ଭବବଶତଃ ଏଠାକୁ ଅଣାଯାଇଥିଲା। ଅନୁସନ୍ଧାନ କରିବାରୁ ଲୋକେ କହିଲେ, ଡାକ୍ତରଖାନାକୁ ଅଣାଯାଇଥିବା ଜଣେ ରୋଗୀଙ୍କ ସହିତ ସେ କୁକୁର ଆସିଥିଲା। ଡାକ୍ତରଖାନାରେ ସେ ରୋଗୀ ମରିଯାଇଛନ୍ତି, ମାତ୍ର ଆମେ ସେ ମୃତ ରୋଗୀଙ୍କୁ ଚିହ୍ନଟ କରିପାରୁନାହୁଁ। ଦୟା ଦେଖାଇ ଲୋକେ ତାକୁ ଖାଇବାକୁ ଦେଲେ। ପ୍ରଥମେ ପ୍ରଥମେ ସେ କିଛି ଖାଉନଥିଲା, ପରେ କେତୋଟି ବିସ୍କୁଟ ଓ ସେହିପରି କିଛି ଖାଦ୍ୟ ଖାଇଲା। ତା ଚେହେରାରେ କେବେ ଆନନ୍ଦ ଭାବ ଥିବାର କେହି ଦେଖିନାହାନ୍ତି। ଆଜିକୁ 4 ମାସ ହେବ ଏହି ଶବାଗାର ସମ୍ମୁଖରେ ପଡ଼ି ରହିଛି ଏହି କୁକୁରଟି। ସେ ଅପେକ୍ଷା କରିଛି ତା ମାଲିକ ଜୀବିତ ଅବସ୍ଥାରେ ଫେରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।